ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଭ୍ଲଗ୍ସ ପାଇଁ ମଧୁସ୍ମିତାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ବହୁତ ବଢିଆ ହଲ୍ ଭିଡ଼ିଓ। ଆପଣମାନଙ୍କର ଡିମାଣ୍ଡ ଥିଲା କି ଦିଦି, ଅନଲାଇନ୍ ସପିଂ ହଲ୍ କିଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଆଜି ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଦେଖେଇବି ବହୁତ ବଢିଆ ବଢିଆ କୁର୍ତ୍ତି କଲେକ୍ସନ ଆଉ ତା ସହିତ ପାର୍ଟିୱେର କୁର୍ତ୍ତି ସେଟ୍। ତ ମୁଁ ସପିଂ କରିଛି ଫ୍ଲିପକାର୍ଟରୁ ଆଉ ଫ୍ଲିପକାର୍ଟର ସବୁଗୁଡ଼ା ଲିଙ୍କ ମୁଁ ତଳେ ଡେସ୍କ୍ରିପସନ ବକ୍ସରେ ଦେଇଦେବି। ଆଉ ଆପଣମାନେ ଜାଣିଛନ୍ତି, ଫ୍ଲିପକାର୍ଟରେ ସପିଂ କରିବା ବହୁତ ସହଜ। ଆପଣ ନିଜର ଯୋଉ ବି ଲୋକାଲ ଲାଙ୍ଗୁଏଜରେ ହଉ କି ଆପଣମାନଙ୍କର ନେଟିଭ ଲାଙ୍ଗୁଏଜରେ ଆରାମସେ ସପିଂ କରିପାରିବେ। ଆଉ ଏବେ ଫ୍ଲିପକାର୍ଟରେ ମିଳିଯିବ ଆପଣମାନଙ୍କୁ ବହୁତ ବଢିଆ ବଢିଆ ବେଷ୍ଟ ସମର କଲେକ୍ସନ। ଫ୍ଲିପକାର୍ଟର ସବୁଗୁଡ଼ା ପ୍ରଡକ୍ଟ ଏଭ୍ରି ୱିକ୍ ରିଫ୍ରେଶ ହେଇଥାଏ। ବହୁତ ବଢିଆ ବଢିଆ କଲେକ୍ସନ ସେଇଠି ଆପଣମାନଙ୍କୁ ମିଳିଯିବ। ଫ୍ଲିପକାର୍ଟରେ ଆପଣଙ୍କୁ ଇନଫ୍ଲୁଏନ୍ସର ଷ୍ଟାଇଲ ପିକ୍ଚର ବି ଦେଖିବାକୁ ମିଳିବ। ଯଦି ଆପଣଙ୍କ ମନରେ କିଛି ବି ପ୍ରଡକ୍ଟକୁ ନେଇକି କନଫ୍ୟୁଜ ଅଛି କି କେମିତି କ'ଣ ଆପଣମାନେ ଷ୍ଟାଇଲିଂ କରିବେ, ତାହେଲେ ସେଇ ଇନଫ୍ଲୁଏନ୍ସର ମାନଙ୍କର ପିକ୍ଚର ଦେଖିକି ଆପଣଙ୍କୁ ଗୋଟେ ଆଇଡିଆ ଆସିଯିବ। ତ ଆପଣ ସେଇ ପ୍ରଡକ୍ଟକୁ ବାଇ କରିପାରନ୍ତି। ଫ୍ଲିପକାର୍ଟ ହେଉଛି ଗୋଟେ ବେଷ୍ଟ ପ୍ଲାଟଫର୍ମ ଫର ମନି, ଯୋଉଥିରେ କି ଆପଣମାନଙ୍କୁ ବହୁତ ଷ୍ଟାଇଲିଂର କପଡ଼ା ମିଳିଯିବ। ତା ସହିତ ଏଇଥିରେ ଆପଣମାନଙ୍କୁ ବହୁତ ବଢିଆ ବଢିଆ ବ୍ରାଣ୍ଡେଡ କପଡ଼ା ବି ମିଳିଯିବ। ତା ସହିତ ଫ୍ଲିପକାର୍ଟରେ ଆପଣମାନଙ୍କୁ 10 ଲାକ୍ସରୁ ବି ଅଧିକ ଜିନିଷ ଆପଣମାନଙ୍କୁ ମିଳିଯିବ। ବହୁତ ବଢିଆ ବଢିଆ ଷ୍ଟାଇଲିଂ ସେଇଠି ରହେ। ତ ଆପଣମାନେ ନିଶ୍ଚୟ ଚେକ୍ କରିପାରିବେ। ସବୁଠୁ ବଢିଆ କଥା, ସମସ୍ତେ ଜାଣିଥିବେ, ଫ୍ଲିପକାର୍ଟରେ ଜିନିଷ କିଣିବା ବି ବହୁତ ସହଜ ଆଉ ତା ସହିତ ଏକ୍ସଚେଞ୍ଜ, ରିଟର୍ନ ବହୁତ ସହଜରେ ଆପଣମାନେ କରିପାରିବେ ଆଉ ବହୁତ ଫାଷ୍ଟ ଡେଲିଭରି ବି ଆପଣମାନଙ୍କୁ ମିଳିଯିବ। ଫ୍ଲିପକାର୍ଟରେ ଆପଣଙ୍କୁ ମିଳିବ ଚାରିଟା ସୁପର କଏନ୍। ଯଦି ଆପଣମାନେ 100ରୁ ଏବଭ କିଛି ବି ସପିଂ କରୁଛନ୍ତି ଯେ ଫ୍ଲିପକାର୍ଟ ପ୍ଲସ୍ କଷ୍ଟମର, ଆପଣମାନଙ୍କୁ ଚାରିଟା ସୁପର କଏନ୍ ମିଳିଯିବ। ଫ୍ଲିପକାର୍ଟରେ ଏକ୍ସାଇଟିଂ ଡିସକାଉଣ୍ଟ ପାଇଁ ଆପଣମାନେ ସେଇ ସୁପର କଏନ୍କୁ ରିଡିମ୍ ବି କରିପାରିବେ ଫ୍ଲିପକାର୍ଟର ସୁପର କଏନ୍ ପେଜରେ। ମାନେ ସପିଂ କଲା ବେଳକୁ ଆପଣମାନେ ସେଇ ସୁପର କଏନ୍ ଗୁଡାକୁ ରିଡିମ୍ ମଧ୍ୟ କରିପାରିବେ। ତ ଚାଲନ୍ତୁ, ଏତିକି ଥିଲା ଫ୍ଲିପକାର୍ଟ ବିଷୟରେ, ଆପଣମାନେ ସମସ୍ତେ ଜାଣିଗଲେଣି। ଏବେ ଯିବା ହଲ୍ ଦେଖିବା। ମୁଁ ଆପଣମାନଙ୍କୁ ଦେଖେଇ ଦଉଛି କ'ଣ କ'ଣ ସବୁ ଡ୍ରେସ୍ ନେଇଛି। ତ ପ୍ରଥମ ପରଚେଜରୁ ଷ୍ଟାର୍ଟ କରିବା। ପ୍ରଥମ ପରଚେଜ ନେଇଛି ଗୋଟେ କୁର୍ତ୍ତି, ଯୋଉଟା କି ସମର ସ୍ପେଶିଆଲ ଗୋଟେ କଟନ କୁର୍ତ୍ତି। ଆପଣମାନେ କଲର ଦେଖିକି ତ ଜାଣିପାରୁଥିବେ କେତେ ସୁନ୍ଦର ହେଇଛି। ପିଙ୍କ କଲର। ପିଙ୍କ କଲର ସବୁ ଝିଅମାନଙ୍କର ଗୋଟେ ଫେଭରେଟ କଲର ଥାଏ। ଆଉ ପିଙ୍କ ଆଉ ହ୍ୱାଇଟ୍ କଲର ଯଦି ଆପଣମାନଙ୍କୁ କମ୍ବିନେସନ ମିଳୁଛି, ତାହେଲେ ସେଇଟା ବହୁତ ବ୍ରାଇଟ୍ ଲୁକ୍ ଦେଇଥାଏ। ଏଇଟା ଆପଣମାନଙ୍କୁ ଦେଖାଉଛି, ଏଇଟା ହଉଛି ପୁରା ନେକ୍ ପ୍ୟାଟର୍ନ। ଆଉ ନେକ୍ ପ୍ୟାଟର୍ନକୁ ଛାଡିକି ପୁରା ବଡିଟା ଆପଣମାନଙ୍କୁ ପ୍ଲେନ୍ ମିଳିଯାଉଛି। ସାଇଡରେ ଏଇଠି ଆପଣମାନଙ୍କୁ ପିନ୍ଧିକି ବି ଦେଖେଇ ଦଉଛି। କେମିତି ଲାଗୁଛି କମେଣ୍ଟ କରିକି ନିହାତି ଜଣେଇବେ। ସାଇଜ ଯୋଉଟା ମୁଁ ନେଇଛି, ସେଇଟା ହଉଛି ଏଲ୍ ସାଇଜ। ନେକ୍ର ଯଦି ଡିଜାଇନ କହିବି, ନେକ୍ ଆପଣମାନଙ୍କୁ ଏମିତିଆ ନେକ୍ ମିଳୁଛି, ଯୋଉଥିରେ କି ଆପଣମାନଙ୍କୁ ଲୋଟସର ଟିକେ ଡିଜାଇନ ହଉଛି ଆଉ ଏଇଠି ଟିକେ ଡିପ୍ ଟିକେ କଟ୍ ମିଳିଯାଉଛି। ଏଇ ଯୋଉ ଏମ୍ବ୍ରଏଡରୀଟା ପାଇଁ ମତେ ଏଇ କୁର୍ତ୍ତିଟା ବହୁତ ବଢିଆ ଲାଗିଲା, ବହୁତ ଆଟ୍ରାକ୍ଟିଭ ଲାଗିଲା। ଆକୁ ଆପଣମାନେ ପ୍ଲାଜୋ ହଉ କି ଲେଗିନ୍ସ ସହିତ ପେୟାରଅପ୍ କରିପାରିବେ। ଯଦି ଗୋଟେ ନେଟେଡର ଟିକେ ଗର୍ଜିୟସ୍ ଦୁପଟ୍ଟା ଯଦି ପକେଇ ଦଉଛନ୍ତି ମିରର ୱାର୍କ ଥାଇକି, ତାହେଲେ ଏଇଟା ବହୁତ ସୁନ୍ଦର ଦେଖାଯିବ ଆଉ ଆପଣମାନେ ଏଜ୍ ଏ ପାର୍ଟି ୱେର୍ ବି ଏଟାକୁ କ୍ୟାରି କରିପାରିବେ। ଏଇଠି ଆପଣମାନେ ଦେଖିପାରୁଛନ୍ତି କି ଯୋଉ ଯେହେତୁ ଯୋଉ ହ୍ୱାଇଟ୍ କଲର କାମ ହେଇଛି, ସେଥିରେ ମିରର କାମ ବି ହେଇଛି, ଯୋଉଟା କି ବହୁତ ବଢିଆ ଲାଗିଲା ଆଉ କ୍ୱାଲିଟି ବି ବହୁତ ବଢିଆ ଅଛି। ଲେନ୍ଥ ମୁଁ ଯଦି କହିବି, ଲେନ୍ଥ ଆପଣମାନଙ୍କୁ ଏଇଟା ଷ୍ଟ୍ରେଟ୍ ଯେହେତୁ କୁର୍ତ୍ତି ମିଳୁଛି, ପୁରା ଆଣ୍ଠୁ ତଳକୁ ଯାଉଛି, ଲଙ୍ଗ କୁର୍ତ୍ତି ମିଳୁଛି। ଆଉ ତା ସହିତ ହାତର ଯଦି କଥା କହିବି, ହାତ ଆପଣମାନଙ୍କୁ 3/4 ସ୍ଲିଭ୍ସ ମିଳିଯାଉଛି। ପିଓର ଯେହେତୁ କଟନଟା, ତ ବହୁତ କମ୍ଫର୍ଟେବଲ ରହିବ। ଏଇଟା ହଉଛି ମୋର ଫାର୍ଷ୍ଟ ପରଚେଜ। ଏବେ ଆସିବା ସେକେଣ୍ଡ ପରଚେଜକୁ। ସେକେଣ୍ଡ ପରଚେଜ ଏଗେନ୍ ଗୋଟେ ପଟିଆଲା ଆଉ କୁର୍ତ୍ତା ସେଟ୍, ଯୋଉଟା କି ମତେ ବହୁତ ବଢିଆ ଲାଗିଲା, କାହିଁକି ନା ପଟିଆଲା ଟାଇପର ଯାହା ବି ପିନ୍ଧନ୍ତି ବହୁତ କ୍ଲାସି ଲୁକ୍ ଦିଏ। ଆଉ ଗୋଟେ ପଞ୍ଜାବୀ ସୁଟ୍ ମତେ ଦରକାର ବି ଥିଲା। ମୋ ପାଖରେ ବହୁତ କମ କଲେକ୍ସନ ଅଛି ପଞ୍ଜାବୀ ସୁଟ୍ର। ତ ମୁଁ ପ୍ରଥମେ କୁର୍ତ୍ତାଟା ସେୟାର କରୁଛି। କୁର୍ତ୍ତିଟା ଦେଖନ୍ତୁ ଏମିତିଆ। ଏଇଟା ପିଓର କଟନର ଆଉ ଆର ପ୍ରିଣ୍ଟ ଆଉ ଆର ପ୍ୟାଟର୍ନ ମତେ ବହୁତ ସୁନ୍ଦର ଲାଗିଲା। ଏଇଟା ହଉଛି ବ୍ରାଉନ ଆଉ ତା ସହିତ ବ୍ଲାକ୍ ମେରୁନର ଏମିତି ମିକ୍ସ ସବୁ ପ୍ରିଣ୍ଟ ଅଛି। ଯେହେତୁ କଟନଟା ନା, ଆପଣମାନଙ୍କୁ ଟିକେ ଆଇରନିଂର ଏଇଟା ଦରକାର ଯେତେବେଳେ ବି ଆପଣମାନେ ୱାଶ କରୁଛନ୍ତି। ଏଗେନ୍ ମୁଁ ସାଇଜ ନେଇଛି ଏଲ୍। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ନେକ୍ଟା ଆପଣମାନଙ୍କୁ ଏମିତି ରାଉଣ୍ଡ ନେକ୍ ମିଳୁଛି। ତା ସହିତ ହାତର ଯଦି କଥା କହିବେ, ହାତ ଆପଣମାନଙ୍କୁ ଏମିତି 3/4ରୁ ଟିକେ ଜଷ୍ଟ ଉପରକୁ ଟିକେ ହାତ ମିଳୁଛି, ଏତିକି ଯାଏଁ ହାତ ଆସିବ। ଆଉ ବଡିଟା ବହୁତ ବଢିଆ ଅଛି। ଏଇଠି ଆପଣମାନଙ୍କୁ ଘେର ବାଲା ଗୋଟେ ମିଳୁଛି। ଯେହେତୁ ଏଇଟା ଗୋଟେ ପଟିଆଲା ସୁଟ୍, ତ କୁର୍ତ୍ତି ଆପଣମାନଙ୍କୁ ଛୋଟ ମିଳୁଛି ଆଉ ଘେରଟା ଆପଣମାନଙ୍କୁ ବହୁତ ବଢିଆ ମିଳୁଛି। ଏଇଠି ଗୋଟେ ଅଣ୍ଟାରେ ଆପଣମାନଙ୍କୁ ଡୋରି ବି ଦିଆହଉଛି, ଯୋଉଥିରେ କି ପିନ୍ଧିଲେ ଆପଣମାନେ ସେଇ ଡୋରିଟାକୁ ଆଗକୁ ଟିକେ ଝିକିକି ନିଜର ବଡି ହିସାବରେ ଟାଇଅପ୍ କରିପାରିବେ, ଯୋଉଥିରେ କି ଆପଣମାନଙ୍କୁ ଟିକେ ସ୍ଲିମ୍ ଲୁକ୍ ବି ଦିଏ। ତ ଏଇଟା ହଉଛି କୁର୍ତ୍ତାଟା ଓଭରାଲି। ତା ସହିତ ଯୋଉ ପଟିଆଲା ପ୍ୟାଣ୍ଟଟା ଅଛି, ସେଇଟା ମତେ ବହୁତ ବଢିଆ ଲାଗିଲା। ଏଇଟା ହଉଛି ଗୋଟେ ମାନେ ବୋଟ ପ୍ୟାଟର୍ନର ପ୍ୟାଣ୍ଟ, ଯୋଉଥିରେ କି ଆପଣମାନଙ୍କୁ ବହୁତ ଢିଲା ଢିଲା ଏମିତି ଘେରବାଲା ମିଳିଯିବ। ଆଉ ନେକ୍, ସରି, ଲେଗ୍ର ଯଦି କଥା।
କହିବି, ଲେଗ୍ ପଟକୁ ଆପଣମାନଙ୍କୁ ଏମିତିଆ ମିଳିଯାଉଛି। ଯେମିତି ଆମେ ଓଡ଼ିଆରେ ଧୋତି ମାନେ ପିନ୍ଧନ୍ତି ନା, ଧୋତି ପିନ୍ଧିଲା ପରିକା, ଧୋତି ପ୍ୟାଣ୍ଟ ପିନ୍ଧିଲା ପରିକା, ସେମିତି ହିଁ ପ୍ୟାଟର୍ନର ଏଇଟା ଧୋତି ପ୍ୟାଣ୍ଟ ଗୋଟେ। ସାଇଜ ଆପଣମାନଙ୍କୁ ବହୁତ ସାରା ମିଳିଯିବ ସେଇଠି। ଆପଣମାନଙ୍କର ଯାହା ବି ସାଇଜ, ଏସ୍ ହେଇଗଲା, ଏମ୍ ହେଇଗଲା, ଏଲ୍ ହେଇଗଲା, ଯୋଉ ବି ସାଇଜ ଆପଣମାନଙ୍କୁ ଦରକାର, ସେଇ ସାଇଜର ଆପଣମାନଙ୍କୁ ସେଇଠି ମିଳିଯିବ। ତ ଏଇଠି ଦେଖିପାରୁଛନ୍ତି, ଅଣ୍ଟାରେ ଆପଣମାନଙ୍କୁ ଇଲାଷ୍ଟିକ ମିଳିଯାଉଛି। ତ ଇଲାଷ୍ଟିକ ଥିଲେ ମାନେ ପୁରା ବଡି ସହିତ ସେଟା ଆଡଜଷ୍ଟ ହେଇଯାଏ ଆଉ ବହୁତ ବଢିଆ ଲାଗେ। ତ ଏଇଟା ଥିଲା ମୋର ସେକେଣ୍ଡ ପରଚେଜ। ତ କେମିତି ଲାଗୁଛି ସବୁ କମେଣ୍ଟ କରିକି ନିହାତି ଜଣେଇବେ। ମତେ ତ ବହୁତ ସୁନ୍ଦର ଲାଗେ। ଫ୍ଲିପକାର୍ଟରୁ ବହୁତ ସାରା କଲେକ୍ସନ ମୁଁ ରଖିଛି। ଆଉ ଏଇଟା ହେଉଛି ନେକ୍ସଟ ପରଚେଜ, ଯୋଉଟା ହେଉଛି ଗୋଟେ କୁର୍ତ୍ତି। ଆଉ ଏଇ କଲର, ନେଭି ବ୍ଲୁ କଲର ମତେ ବହୁତ ଭଲ ଲାଗେ। ତ ଏଇଟା ହେଉଛି ଗୋଟେ ବ୍ଲୁ କଲରର କୁର୍ତ୍ତି, ଯୋଉଥିରେ କି ଆପଣମାନଙ୍କୁ ଏମିତିଆ ଅରେଞ୍ଜ କଲର ଆଉ ତା ସହିତ ହ୍ୱାଇଟ୍ କଲରର ପ୍ରିଣ୍ଟ ମିଳିଯାଉଛି। ୱାର୍କ ହେଇଛି, ଥ୍ରେଡ ୱାର୍କ ହେଇଛି। ତା ସହିତ ହାତ ଆପଣମାନଙ୍କୁ ଏମିତି ମିଳିଯାଉଛି, 3/4 ମିଳିଯାଉଛି। ଆଉ ହାତରେ ଏମିତି ଟିକେ ଲେସ୍ ୱାର୍କ ହେଇଛି, ଆପଣମାନେ ଦେଖିପାରୁଛନ୍ତି। ବହୁତ ସୁନ୍ଦର ଲାଗିଲା। ଆଉ ଏଇଟା ହେଉଛି ରେୟନ ମେଟେରିଆଲର। ରେୟନ ଯାହା ବି କପଡ଼ା ହେଇଥାଏ ନା, ସେଟା ବହୁତ କମ୍ଫର୍ଟେବଲ ହେଇଥାଏ, ବଟ୍ ଟିକେ ଆଇରନର ଟିକେ ଦରକାର ହୁଏ। ଯେତେବେଳେ ବି ଆପଣମାନେ ୱାଶ କରୁଛନ୍ତି, ୱାଶ ପରେ ଟିକେ ଜଷ୍ଟ ଯଦି ଆଇରନ୍ ମାରିଦେବେ, ସେଇଟା ପୁରା ଏଜ୍ ଏ ନୂଆ ପରିକା ହିଁ ଦେଖାଯାଏ। ଏଇଟା ବି ଗୋଟେ ଷ୍ଟ୍ରେଟ୍ କୁର୍ତ୍ତି। ଆଉ ଫ୍ରଣ୍ଟରେ ଆପଣମାନଙ୍କୁ ଏମିତିଆ ପୁରା ପ୍ରିଣ୍ଟ ମିଳିଯାଉଛି। ବ୍ୟାକ୍ ସାଇଡ୍ ବି ଆପଣମାନଙ୍କୁ ପୁରା ସେମ୍ ଟୁ ସେମ୍ ପ୍ରିଣ୍ଟ ମିଳିଯାଉଛି। ତ ଏଇଟା ମୋତେ ବହୁତ ବଢିଆ ଲାଗିଲା। ତାପରେ ଆସିବା ଫୋର୍ଥ ପରଚେଜକୁ। ଫୋର୍ଥ ପରଚେଜ ଗୋଟେ କମ୍ପ୍ଲିଟ୍ ଗୋଟେ ପ୍ଲାଜୋ ଦୁପଟ୍ଟା ସେଟ୍, ଯୋଉଟା କି ଏଗେନ୍ ଗୋଟେ ବ୍ଲୁ କଲରର, ବ୍ଲୁ ଆଉ ଗୋଲ୍ଡେନ କଲରର ଯେହେତୁ ଏଥିରେ କାମ ହେଇଛି, ଏଇଟା ମୋତେ ବହୁତ ସୁନ୍ଦର ଲାଗିଲା। ଆଉ ଏଇଟା ଯୋଉ କପଡ଼ା ଯଦି କହିବେ, ଏଇଟା କପଡ଼ାଟା ମୋତେ ବହୁତ ବଢିଆ ଲାଗେ ଏମିତିଆ କପଡ଼ା ପିନ୍ଧିବା ପାଇଁ, କାହିଁକି ନା ବିଲକୁଲ ବି କୋଚା ମୋଚା ହୁଏନି ଆଉ ପୁରା ଲଙ୍ଗ ଲାଷ୍ଟିଂ। ଆଉ ଏଇ ଯୋଉ ଗୋଲ୍ଡେନ କଲର ଯୋଉ ଫଏଲ ପ୍ରିଣ୍ଟ ହେଇଥାଏ ନା, ଏଇଟା ବିଲକୁଲ ବି ୱାଶ କଲା ପରେ ବି ଯାଏନି। ତ ଏମିତିଆ ମାନେ କପଡ଼ାର ମୋ ପାଖରେ ଯାହା ବି ଡ୍ରେସ୍ ଅଛି, ମୁଁ ବହୁତ ସାରା ପିନ୍ଧେ। ଆଉ ମୁଁ ଏମିତିଆ ହିଁ କପଡ଼ାର ଖୋଜୁଥିଲି, ତ ଫାଇନାଲି ମତେ ଏଇଟା ମିଳିଲା। ଏଇଟା କମ୍ପ୍ଲିଟ ଗୋଟେ ପାର୍ଟି ୱେର୍ ହିଁ ମୁଁ ଆପଣମାନଙ୍କୁ କହିପାରିବି। ପାର୍ଟି ଫାର୍ଟିରେ ଯେତେବେଳେ ବି ଆପଣମାନେ ଯାଉଛନ୍ତି, ବର୍ଥଡେ ହେଇଗଲା କି ଘର ପୂଜା ହେଇଗଲା କି କୋଉ ବି ପାର୍ଟିରେ ଯଦି କିଛି ଗୋଟେ ସିମ୍ପଲ ଏଥନିକ୍ ଲୁକ୍ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ କୁର୍ତ୍ତି ସେଟ୍ଟାକୁ ଆପଣମାନେ ନେଇପାରନ୍ତି। ନେକ୍ର ଡିଜାଇନ ଆପଣମାନଙ୍କୁ ଏଇଠି ଦେଖେଇ ଦଉଛି। ଗୁଲେଇ ନେକ୍ ଅଛି, ତା ସହିତ ଗୋଟେ ବଟନ ଯେହେତୁ ଦିଆହେଇଛି, ଏ ବଟନଟା ବି ଓପେନ ହେଇପାରୁଛି। ଆପଣମାନେ ଇଜିଲି ପିନ୍ଧିଲା ପରେ ବଟନଟାକୁ ଲକ୍ କରିପାରିବେ। ତାପରେ ହାତର ଯଦି କଥା କହିବେ, ହାତ ଆପଣମାନଙ୍କୁ 3/4 ଏମିତି ମିଳିଯାଉଛି। ଆଉ ହାତରେ ବି ପୁରା ସେମ୍ ଟୁ ସେମ୍ ପ୍ରିଣ୍ଟ ଆପଣମାନଙ୍କୁ ମିଳିଯାଉଛି। ପୁରା ଷ୍ଟ୍ରେଟ୍ କଟ୍ର କୁର୍ତ୍ତିଟା ଆଉ ଲଙ୍ଗ ପୁରା, ମାନେ ବହୁତ ଲଙ୍ଗ ଅଛି। ତ ମୋତେ ବହୁତ ସୁନ୍ଦର ଲାଗିଲା। ଲଙ୍ଗ କୁର୍ତ୍ତି ଗୁଡ଼ା ଯଦି ପିନ୍ଧୁଛନ୍ତି, ଆପଣମାନଙ୍କର ହାଇଟ୍ ବି ଯଦି ସର୍ଟ ଅଛି ନା, ଆପଣମାନେ ବହୁତ ହାଇଟେଡ୍ ଦେଖାଯାଆନ୍ତି। ତ ମୁଁ ସବୁବେଳେ ପିନ୍ଧିବା ପାଇଁ ଟ୍ରାଏ କରେ ମୋର ହାଇଟ୍ ହିସାବରେ। ମୋର ହାଇଟ୍ ହେଲା 5.3। ତ ମୋ ହାଇଟ୍ ହିସାବରେ ଏମିତି ମୁଁ ଯଦି ଲଙ୍ଗ କୁର୍ତ୍ତି ପିନ୍ଧେ, ତାହେଲେ ମୋତେ ବହୁତ ସୁନ୍ଦର ଦେଖାଯାଏ। ମିଳୁଛି ଏମିତିଆ ଗୋଟେ ପ୍ୟାଣ୍ଟ ମିଳୁଛି, ଯୋଉଟାକି ସେମି ପ୍ଲାଜୋ ପ୍ୟାଣ୍ଟ ମିଳୁଛି, ବେଶୀ ଘେର ବାଲା ନାହିଁ, ସେମି ପ୍ଲାଜୋ ପ୍ୟାଣ୍ଟ ମିଳୁଛି। ଏଗେନ୍ ସେମ୍ ବ୍ଲୁ କଲରର ପୁରା ପ୍ଲେନ୍ଟା। ଆଉ ଆକୁ ପୁରା ଆଟ୍ରାକ୍ଟିଭ କରିବା ପାଇଁ ୟେଲୋ କଲର ଏଇଠି ଦୁପଟ୍ଟା ମିଳୁଛି। ୟେଲୋ କଲର ଯେହେତୁ ଦୁପଟ୍ଟା ମିଳୁଛି, ଏଇଟା ମତେ ବହୁତ ସୁନ୍ଦର ଲାଗିଲା। ଆଉ ଏଇଥିରେ ନା ସେମ୍ କଲରର ଟ୍ୟାସଲ ୱାର୍କ ହେଇଯାଇଛି, ଯୋଉଥିରେ କି ଟିକେ ସେଟା ମ୍ୟାଚିଂ ବାଲା ଲୁକ୍ ଦବ। ଆଉ ପୁରା ଦୁପଟ୍ଟାରେ ଆପଣମାନଙ୍କୁ ଗୋଟା ପତି ବାଲା ଏମିତି ଲେସ୍ ମିଳିଯାଉଛି, ଲେସ୍ ୱାର୍କ ମିଳିଯାଉଛି। ଦୁପଟ୍ଟାର ବି ଲେନ୍ଥ ଆଉ ତାର ସାଇଜ ବହୁତ ସୁନ୍ଦର ଅଛି, କ୍ୱାଲିଟି ବି ବହୁତ ବଢିଆ ଅଛି। ତ ତାପରେ ଆସିବା ଗୋଟେ ଜିନ୍ସର ଟପ୍, ଯୋଉଟା କି ମତେ ବହୁତ ସୁନ୍ଦର ଲାଗେ। ଏଇ ଜିନ୍ସର ଟପ୍ଟା କଲର ଦେଖିକି ଆପଣମାନେ ଜାଣିପାରୁଥିବେ, ଗୋଟେ ଫର୍ମାଲ ୱେୟାର, ଯୋଉଥିରେ କି ଆପଣମାନେ ଯୋଉଠିକୁ ବି ପିନ୍ଧିପାରିବେ। ଫର୍ମାଲ ୱେୟାରର ଯଦି କିଛି ବି ଜିନ୍ସ ଟପ୍ ଆପଣ କ୍ୟାରି କରୁଛନ୍ତି ନା, ସେଇଟା ଆପଣମାନେ ୱାର୍କ, ଆପଣ ନିଜ ଯଦି କାମ କରୁଛନ୍ତି, ୱାର୍କ ପ୍ଲେସକୁ ବି ପିନ୍ଧିକି ଯାଇପାରିବେ, ନାହିଁ ତ କୁଆଡ଼େ ବାହାରକୁ ବୁଲାବୁଲି କରିବା ପାଇଁ ବି ଯାଉଛନ୍ତି, ତାହେଲେ ବି ପିନ୍ଧିପାରିବେ। ଏଇଟା ପୁରା ଗୋଟେ ସାର୍ଟ ପ୍ୟାଟର୍ନର ଟପ୍ଟା। ଆଗରେ ଦେଖନ୍ତୁ, ଏମିତି ଫ୍ରଣ୍ଟରେ ଡିଜାଇନ ଅଛି। କପଡ଼ା ବହୁତ କମ୍ଫର୍ଟେବଲ। ଟିକେ ଆପଣମାନଙ୍କୁ ଏଇଟା ଢିଲା ଢିଲା ରହିବ। ଏଇଟା ମୁଁ ନେଇଛି ଏଲ୍ ସାଇଜର। ଆଉ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଦିଟା ଆପଣମାନଙ୍କୁ ଏମିତି ପକେଟ ମିଳିଯାଉଛି। ବାସ୍, ଏତିକି ଥିଲା ମୋର ଫ୍ଲିପକାର୍ଟର ସପିଂ। ଆଉ କୋଉଟା ସବୁଠୁ ଭଲ ଲାଗିଲା, କୋଉ କୁର୍ତ୍ତିଟା କି କୋଉ ପ୍ଲାଜୋ ସେଟ୍ କି କୋଉ ପଟିଆଲା ସେଟ୍, କୋଉଟା ବି ଭଲ ଲାଗିଲା, ମତେ କମେଣ୍ଟ କରିକି ନିହାତି ଜଣେଇବେ। ଆଉ ଆପଣମାନେ ରିକ୍ୱେଷ୍ଟ କରିଥିଲେ ବୋଲି ଫ୍ଲିପକାର୍ଟ ହଲ୍ ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ ଭିଡ଼ିଓକୁ ଲାଇକ୍ କରିବେ। ପ୍ରଡକ୍ଟର ସବୁଗୁଡ଼ା ଲିଙ୍କ ମୁଁ ତଳେ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି, କୁଆଡ଼େ ଖୋଜିବା ଦରକାର ନାହିଁ। ମୋ ଡେସ୍କ୍ରିପସନ ବକ୍ସକୁ ଚେକ୍ କରିଦେବେ, ଆପଣମାନଙ୍କୁ ପୁରା ଫ୍ଲିପକାର୍ଟର ଡାଇରେକ୍ଟ ଲିଙ୍କ ମିଳିଯିବ। ଚାଲନ୍ତୁ, ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ବାଏ ବାଏ, ଜୟ ଜଗନ୍ନାଥ, ଟେକ୍ କେୟାର।